ଯାଜପୁର ଜିଲ୍ଲାର ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ପାଟୁଳି ଓଭରବ୍ରିଜ୍ ରେଳଧାରଣାରୁ ମଙ୍ଗଳବାର ରାତି 10 ଘଟିକା ସମୟରେ ଏକ ଯୁବକର ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ଜିଆର୍ପି ପୋଲିସ। ମୃତ ଯୁବକ ଜଣକ ହେଲେ ରମେଶ ଚନ୍ଦ୍ର ବାରିକ, ପିତା ଅଲେଖ ଚନ୍ଦ୍ର ବାରିକ, ଘର କୋରେଇ ଥାନା ଅନ୍ତର୍ଗତ କୟାଁ ଗ୍ରାମରେ ବୋଲି ଜଣାପଡ଼ିଛି। ସେ ଯାଜପୁର ରୋଡ ସ୍ଥିତ କହ୍ନେଇପୁର ଏକ ତେଜରାତି ଦୋକାନ ଦେଇଥିଲେ। ତାଙ୍କ ମୃତ୍ୟୁ ପାଇଁ ଆଜି କହ୍ନେଇପୁରରେ ଦୋକାନ ବଜାର ବନ୍ଦ ରହିଥିଲା। ତାଙ୍କ ଏକ ଦେଢ଼ ମାସର ଶିଶୁପୁତ୍ର ଅଛି ବୋଲି ଶୁଣିବାକୁ ମିଳୁଛି। ଶବ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଯାଇଥିଲା। ଏ ସଂକ୍ରାନ୍ତରେ ରେଳବାଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମଙ୍ଗଳବାର ରାତିରେ ଜଣେ ଯୁବକ ଟ୍ରେନ୍ ଲାଇନ୍ରେ ଶୋଇପଡ଼ିଥିଲା। ସେ ସମୟରେ ଏକ ମାଲବାହୀ ଟ୍ରେନ୍ ଆସୁଥିଲା। ଯୁବକ ଜଣକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିବା ଫଳରେ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଥିଲା। ମାଲଗାଡ଼ିର ଡ୍ରାଇଭର ଯାଜପୁର ରେଳ ଷ୍ଟେସନକୁ ସୂଚନା ଦେଇଥିଲେ। ସୂଚନା ପାଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଜିଆର୍ପି ପୋଲିସ ଦ୍ୱାରା କେସ୍ ନମ୍ବର 20/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଉକ୍ତ ଯୁବକ କାହିଁକି ମୃତ୍ୟୁବରଣ କଲା, କାରଣ ଅସ୍ପଷ୍ଟ ହୋଇ ରହିଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାଜପୁର ରୋଡ ଜିଆର୍ପି ପୋଲିସ ସୂଚନା ଦେଇଛି। ଦାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।